ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ ଆରମ୍ଭ ହେଉଛି, ସେଥିପାଇଁ ପୁରୀରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନେ ଆସି ପହଞ୍ଚନ୍ତି। ପୂର୍ବରୁ ସେମାନେ ଆସୁଛନ୍ତି, ଏବେ ବି ସେମାନଙ୍କର ଆସିବା ଆରମ୍ଭ ହୋଇସାରିଛି। ସେମାନେ କାର୍ତ୍ତିକ ବ୍ରତ ପାଳନ କରିବେ, ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରିବେ, ସମସ୍ତେ ଏକାଠି ହେଇ ସେଠି ରାଧା ଦାମୋଦରଙ୍କ ପୂଜା କରିବେ। ଇଏ ପରମ୍ପରା ଆମର ଅନେକ ଦିନରୁ ରହିଛି ଏବଂ ସେଥିପାଇଁ ହଜାର ହଜାର ସଂଖ୍ୟାରେ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଅସୁବିଧା ଆଜି ଏହା ହେଇଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥାଏ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ହବିଷ୍ୟାଳୀ ଶିବିର କରାଯାଇଥାଏ, ସେ ଶିବିରର ସଂଖ୍ୟା ଯେତିକି ଅଛି ତାଠାରୁ ଢେର ଅଧିକ ହବିଷ୍ୟାଳୀ ଆସି ପହଞ୍ଚିଛନ୍ତି, ଯେଉଁଥିପାଇଁ ଅସୁବିଧା ସୃଷ୍ଟି ହୋଇଛି। ଯାହାକୁ ନେଇ ଆଜି ଗୋଟିଏ ଚର୍ଚ୍ଚା ଯେ ଶ୍ରୀକ୍ଷେତ୍ରରେ ଆଜି ହବିଷ୍ୟାଳୀ ହନ୍ତସନ୍ତ ହୋଇଛନ୍ତି। ଆଜିର ଡିବେଟ୍, ଆଜିର ଆଲୋଚନା। ଆଜି ଡିବେଟ୍ରେ ଭାଗ ନେବା ପାଇଁ ଆମ ସହିତ ଅତିଥିମାନେ ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଛତିଶା ନିଯୋଗର ସଦସ୍ୟ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ବିଶ୍ୱାଳ, ଆପଣଙ୍କଠାରୁ ଆଲୋଚନା କରୁଛି, କାରଣ ଆପଣ ସରକାରୀ ଦଳର ଲୋକ। ଇଏ କାହିଁକି ଏମିତି ଅବ୍ୟବସ୍ଥା ହେଲା? ମାନେ ଇଏ ଯେଉଁ ଯେତିକି ସଂଖ୍ୟାରେ ବର୍ତ୍ତମାନ ହବିଷ୍ୟାଳୀ ଆସିଛନ୍ତି, ଆପଣମାନଙ୍କ ପ୍ରସ୍ତୁତ ନଥିଲେ?
ନାଇଁ, ମୋତେ ଲାଗୁଛି ଯେତିକି ଅବ୍ୟବସ୍ଥା ଆପଣ କହୁଛନ୍ତି ସେଭଳି କିଛି ନୂତନତ୍ୱ କିଛି ସୃଷ୍ଟି ହେଇନାହିଁ।
ନା, ଆଜିର ଚିତ୍ର ଯାହା ଥିଲା।
ଏଇ କଥାଟା ଯେବେଠାରୁ ଏ କଥା ଆରମ୍ଭ ହେଲା, ଯେବେ ସରକାର ଗୋଟେ ପ୍ରକ୍ରିୟା, ସରକାର ଗୋଟେ ଦଳ ଥିଲା, ଆଉ ଗୋଟେ ଦଳର ସରକାର ଆସିଲା, କିନ୍ତୁ ତାର ପ୍ରଶାସନ ଏସବୁ ବ୍ୟବସ୍ଥା ତ ଅଛି। ଏ ଯେଉଁ ପଞ୍ଜୀକରଣ ବ୍ୟବସ୍ଥା ହେଉଥିଲା, ପୁଣି କିଛି ଲୋକ ପଞ୍ଜୀକରଣ ନ କରିକି ପଳେଇ ଆସୁଥିଲେ, ପୁଣି ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରୁ କିଛି ଲୋକଙ୍କୁ ଥଇଥାନ କରାଯାଉଥିଲା। ଏଇ ଯେମିତି ଏ ବର୍ଷ ବି ସେମିତି କିଛି କଥା ଦୃଷ୍ଟିଗୋଚର ହେଇଛି। ବାକି କିଛି ଲୋକ ଅଧିକା ତାକୁ ବନେଇ ଚୁରିକିରି କହିବାକୁ ଚେଷ୍ଟା କରୁଛନ୍ତି, କୁହାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଏ କଥା ମଧ୍ୟ ଦୃଷ୍ଟିକି ଆସୁଛି। ବାକି ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯାହା ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନଙ୍କର ମିଳିତ ଇଏରେ ସହଯୋଗରେ ଯେଉଁ ଦାୟିତ୍ୱ ସବୁ ଦିଆହେଇଛି, କିଏ ରହିବା ବ୍ୟବସ୍ଥା, କେଉଁ କେଉଁ ଜାଗାରେ ରହିବେ, କେଉଁଠୁ କେଉଁଠିକି ଯିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେବ, ଯେଉଁମାନଙ୍କର ପଞ୍ଜୀକରଣ ଅଲରେଡ଼ି ହେଇଯାଇଛି, ବାକି ଯେଉଁମାନେ ପଞ୍ଜୀକରଣ ହେଇନାହିଁ ତା ଦେହରୁ କିଛି ଲୋକଙ୍କୁ ସେଥିରେ ଆଡ଼ଜଷ୍ଟ କରିହେବ, ଏ କଥା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇଛି ଯେ କିଛି ଲୋକଙ୍କୁ ଆମେ ତା ଦେହରେ ଆଡ଼ଜଷ୍ଟ କରିବୁ।
ମାନେ ସମସ୍ତଙ୍କୁ ନୁହେଁ, ଯେତିକି ଅଛନ୍ତି ସମସ୍ତଙ୍କୁ କରିହେବନି।
ସମସ୍ତଙ୍କର ସଂଖ୍ୟା କିଛି ସ୍ଥିର ନୁହେଁ। ମାନେ ସଂଖ୍ୟା ଯାହା ଗତକାଲି ସନ୍ଧ୍ୟାରେ, ଆଜି ସକାଳେ, ଆଜି ସନ୍ଧ୍ୟାରେ ସେ ସଂଖ୍ୟା ଅଲଗା ଅଲଗା, ସବୁ ସମୟରେ ସଂଖ୍ୟା ଅଲଗା ଅଲଗା। ତେଣୁ ସେମିତି ଆପଣ ଯେତେ ଆସିବେ କରିବୁ ବୋଲି କହିପାରିବେନି କେହି, ଏଇ ସରକାର କି କେଉଁ ସରକାର କହିପାରିବେନି। ତେଣୁ ସେମାନେ କହିଲେ ଏଥିରୁ କେତେକ ଆବସେଣ୍ଟ ରହିଲେ ତାଙ୍କୁ ଆଡ଼ଜଷ୍ଟ କରିବୁ, କିଛି ଜାଗା ନୂଆ ଜାଗା ନେଇକି ଦେଖିବା ତାଙ୍କୁ କେଉଁଠି କେଉଁଠି ମଠ ମନ୍ଦିର ଏସବୁ ବ୍ୟବସ୍ଥା ରଖାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ କରିବା କଥା ଆମର ଉପଜିଲ୍ଲାପାଳ, ଆମର ଯେଉଁ ଅତିରିକ୍ତ ଜିଲ୍ଲାପାଳ ଏ କଥା ମଧ୍ୟ ମନ୍ତବ୍ୟ ଗଣମାଧ୍ୟମରେ ଦେଇଛନ୍ତି। ସରକାର ସିରିୟସ୍ ଅଛନ୍ତି, ପ୍ରଶାସନ ବି ସିରିୟସ୍ ଅଛନ୍ତି, ତାଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ସମସ୍ତେ କାମରେ ଲାଗିଛନ୍ତି, କେହି ଅଣଦେଖା କରୁନାହାନ୍ତି। ସିଧାସଳଖ ଗଣମାଧ୍ୟମର ଉତ୍ତର ବି ସେଇ ଜାଗାରେ ଦେଉଛନ୍ତି ଏବଂ ଯେଉଁମାନେ ଅଧିକା ଲୋକ ଆସିଗଲେ ପଞ୍ଜୀକରଣ ନ କରିକିରି ଜାଣିପାରିନାହାନ୍ତି ଏସବୁ କଥା, ତାଙ୍କୁ ମଧ୍ୟ କ'ଣ କରାଯାଇପାରିବ।
ମାନେ ଆପଣଙ୍କ ଜରିଆରେ ଯେଉଁ ହବିଷ୍ୟାଳୀମାନେ ଆସି ପହଞ୍ଚିଛନ୍ତି, ତାଙ୍କ ପରିବାର ଲୋକେ ଏ ହନ୍ତସନ୍ତର ଖବର ଦେଖିବା ପରେ ସେମାନେ ଚିନ୍ତାରେ ଥିବେ। ଅନ୍ତତଃ ଆପଣଙ୍କ ଠାରୁ ଏକଥା ଶୁଣିବା ପରେ ଆଶ୍ୱସ୍ତ ହେବେ ଯେ ସରକାରୀ ସଂଖ୍ୟା ଠାରୁ ଯେତିକି ଅଧିକ ଆସିଛନ୍ତି ହବିଷ୍ୟାଳୀ, ସମସ୍ତଙ୍କର ବ୍ୟବସ୍ଥା କରିବେ ସରକାର, ସେ ନେଇ ଚିନ୍ତା ଆରମ୍ଭ କରି
ସରକାର ନିଶ୍ଚିତ ଭାବରେ ସମ୍ବେଦନଶୀଳ। ଏଇ ସଂଖ୍ୟା ତ ନିରୂପଣ ହେଇପାରି ନାହିଁ, ବର୍ତ୍ତମାନ 3000 ପରେ ପଞ୍ଜୀକରଣ ହେଇଯାଇଛି, 3000 ପରେ ସକାଳୁ ସୁଦ୍ଧା ଯେଉଁଟା ଜଣାପଡ଼ିଥିଲା, ଏବଂ ସେ ଆଜି ସନ୍ଧ୍ୟା ସୁଦ୍ଧା ଆଉ କ'ଣ ଅଧିକା ହେଇଥିବ। ସେ ପଞ୍ଜୀକରଣ ପରେ ଆଉ ଯେଉଁମାନେ ବର୍ତ୍ତମାନ ତାଙ୍କର ବ୍ୟବସ୍ଥା ହେଇପାରି ନାହିଁ, ଚେଷ୍ଟା ଚାଲିଛି, ସେମାନେ ଅପେକ୍ଷା କରିଛନ୍ତି, ଆମର ପାଳି ବି ପଡ଼ିବ ବୋଲି ଭାବୁଛନ୍ତି। ଜିଲ୍ଲା ପ୍ରଶାସନ ବି ପ୍ରତିଶ୍ରୁତି ଦେଉଛି ଯେ ଆମେ ମଧ୍ୟ ଆପଣମାନଙ୍କ ସମ୍ପର୍କରେ ଚିନ୍ତା କରୁଛୁ। ଏଇ ଯେଉଁ ଚାରିଟା ଜାଗା ବ୍ୟତୀତ ଆଉ କେଉଁ ଜାଗାରେ ଯଦି କିଛି କରିହେବ ସେ ବିଷୟରେ ଚିନ୍ତା କରାଯିବ।
ଓକେ, ତ ଶ୍ରୀଚନ୍ଦନ, ଆପଣ ମୁଣ୍ଡ ହଲଉଥିଲେ, ଆପଣ ଏକମତ ନୁହନ୍ତି କି ସତ ବିଶ୍ୱାଳଙ୍କ କଥାରେ?
ମୁଁ ସାର୍ଙ୍କ କଥାରେ ଜମାରୁ ଏକମତ ଏଇଥିପାଇଁ ନୁହେଁ, କାରଣ ଜିଲ୍ଲା ପ୍ରଶାସନର କଥା ସାର୍ କହୁଛନ୍ତି, କିନ୍ତୁ ମନ୍ତ୍ରୀ ଅଲଗା କଥା କହୁଛନ୍ତି। ଆଜି ଆଇନ ମନ୍ତ୍ରୀ ସ୍ପଷ୍ଟ ରୂପେ କହିଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ସେମାନଙ୍କୁ ସେମାନଙ୍କୁ ସ୍ଥାନ ଦିଆଯିବ ନାହିଁ। କିନ୍ତୁ ସାର୍ ଗୋଟେ ଅଲଗା କଥା କହୁଛନ୍ତି, କୋଉଠୁ କହୁଛନ୍ତି ମୁଁ ତ ଜାଣିନାହିଁ। କିନ୍ତୁ ପ୍ରଥମ କଥା ହେଲା ଯେ ଏତେ ଅବ୍ୟବସ୍ଥା କାହିଁକି ହେଲା, କ'ଣ ପାଇଁ ଆପଣ ଏଥିପ୍ରତି ପ୍ରସ୍ତୁତ ନଥିଲେ? ଗୋଟିଏ କଥା ହେଲା, ଧାର୍ମିକ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ଧାର୍ମିକ ମାସରୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧର୍ମୀ କାର୍ଯ୍ୟ ଆଜି ସ୍ପଷ୍ଟ ହୋଇଯାଇଛି ଯେ କାର୍ତ୍ତିକ ମାସ ଆରମ୍ଭରୁ ଆଜି ହବିଷ୍ୟାଳି ମା ମାନେ ଆଜ୍ଞା ବଡ଼ ଦାଣ୍ଡରେ ଆସିକି ହନ୍ତସନ୍ତ ହେବେ, ଇଏ ଆଜ୍ଞା କୋଉ ପ୍ରକାର କଥା? ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆପଣ ଜାଣିଛନ୍ତି, ଶୁଣନ୍ତୁ, ମୋର ତିନୋଟି ପ୍ରଶ୍ନ ଅଛି।
ଯେତିକି ହବିଷ୍ୟାଳି ଆସିବେ ବର୍ତ୍ତମାନ ଶ୍ରୀକ୍ଷେତ୍ରକୁ, ସମସ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର?
ମୁଁ ବା କହୁଛି, ପୂର୍ବ ସରକାର ସମୟରେ ସ୍ପଷ୍ଟ ଚିତ୍ର ଅଛି ଆପଣଙ୍କ ପାଖରେ। 2022 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା ଆପଣଙ୍କର ଯେଉଁ ହବିଷ୍ୟାଳି ମାନେ ରହିବା ପାଇଁ ଆମର ବୃନ୍ଦାବନ ନିବାସ ଆରମ୍ଭ ହୋଇଥିଲା, ସେଠି କିଭଳି ଭାବରେ ସୁବ୍ୟବସ୍ଥା ଢଙ୍ଗରେ ହବିଷ୍ୟାଳି ମା ମାନେ ରହିବେ, ତାଙ୍କର ଆକୋମୋଡେସନଠୁ ଆରମ୍ଭ କରି ରହିବା, ଖାଇବା ପିଇବା ସୁବିଧା, ଦର୍ଶନ କରିବେ, ସବୁ ବ୍ୟବସ୍ଥା ନବୀନ ପଟ୍ଟନାୟକ ସରକାର ସମୟରେ ହେଇଥିଲା। ଏବଂ ଆପଣ ଜାଣିଛନ୍ତି, ପୂର୍ବ ବର୍ଷ 3200ରୁ ଅଧିକ ହବିଷ୍ୟାଳି ମା ମାନଙ୍କୁ ନବୀନ ପଟ୍ଟନାୟକ ସରକାର ହବିଷ୍ୟାଳି ବ୍ରତ କରିବା ପାଇଁ ସ୍ୱତନ୍ତ୍ର ରୂପେ ତାଙ୍କୁ ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଢଙ୍ଗରେ ବ୍ୟବସ୍ଥା କରିଥିଲା। ବର୍ତ୍ତମାନ କାହିଁକି 2500 କଲେ? 2500 ସଂଖ୍ୟା କାହିଁକି କମେଇଲେ? ମୋର ତିନୋଟି ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ସାର୍ ଅଛନ୍ତି, ତିନୋଟି ପ୍ରଶ୍ନ ପଚାରିବି ଯେ ପୂର୍ବ ସରକାର ସମୟରେ 3200 ସଂଖ୍ୟା ଯେତେବେଳେ ଥିଲା, ଆପଣ ତା ବଢେଇବା ପରିବର୍ତ୍ତେ କାହିଁକି 2500 କମେଇଲେ? ଦ୍ୱିତୀୟ କଥା, ମୁଁ କହୁନାହିଁ, ସେଠି ଅଭିଯୋଗ ମାନେ ଅଭିଯୋଗ ଯୋଉ ହବିଷ୍ୟାଳି ମା ମାନେ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଦରଖାସ୍ତ କଲା ପରେ, ରେଜିଷ୍ଟ୍ରେସନ କଲା ପରେ ଆମକୁ କିଛି ଜଣାଗଲା ନାହିଁ ଏବଂ ଏଠିକି ଆସିଲା ପରେ କହୁଛନ୍ତି ଆପଣଙ୍କର ରେଜିଷ୍ଟ୍ରେସନ ହେଇନାହିଁ। ଆପଣ ସ୍ପଷ୍ଟ କଲେ ନାହିଁ କାହିଁକି? ଆପଣ କହିଥାନ୍ତେ, ଯାହାର ରେଜିଷ୍ଟ୍ରେସନ ହେଇନାହିଁ ତାକୁ ଫୋନ ମାଧ୍ୟମରେ ଜଣାଇ ଦେଇଥାନ୍ତେ ଯେ ଆପଣଙ୍କର ରେଜିଷ୍ଟ୍ରେସନ ହେଇନାହିଁ, ଆପଣ ଆସନ୍ତୁ ନାହିଁ, ଆପଣ ହଇରାଣ ହେବେ ନାହିଁ। ଏବଂ ତୃତୀୟ କ୍ୱେଶ୍ଚିନ୍ ସାର୍ଙ୍କୁ ରହିବ, ଆପଣ ଦର୍ଶକମାନଙ୍କୁ ଜଣାଇବେ ଯେ ଆପଣ ଅନଲାଇନ ମାଧ୍ୟମରେ ଯୋଉ ରେଜିଷ୍ଟ୍ରେସନ କରୁଛନ୍ତି, ସେଥିରେ କ'ଣ ବିଧି ବ୍ୟବସ୍ଥା ରଖିଛନ୍ତି ଯେ ଯାହାର ନାକଚ ହେଇଛି ସେ କେମିତି ଜାଣିବ ଯେ ଆଜି ଯେଉଁଭଳି ମା ମାନେ ଏଠି ହନ୍ତସନ୍ତ ହେଉଛନ୍ତି, ହବିଷ୍ୟାଳି ମା ମାନେ, ଏଥିପାଇଁ ଏ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏବଂ ଏ ସରକାର ଏପର୍ଯ୍ୟନ୍ତ, ସାର୍ ଯୋଉ କଥା କହୁଛନ୍ତି, ଏମାନେ ବର୍ତ୍ତମାନ ସରକାରରେ ଅଛନ୍ତି ବୋଲି ଭାବୁନାହାନ୍ତି। ଏମାନେ କେବଳ ପୂର୍ବ ସରକାରକୁ ଦୋଷ ଦେବା ଛଡା ବର୍ତ୍ତମାନ ତାଙ୍କର ଦାୟିତ୍ୱ କ'ଣ ଏବଂ କୋଉଭଳି ଭାବରେ ସାଧାରଣ ମା ମାନଙ୍କୁ ଆଜି ହବିଷ୍ୟାଳି ମା ମାନଙ୍କୁ ଦହଗଞ୍ଜର ଶିକାର ହେଉଛନ୍ତି, ଆପଣ ଦେଖନ୍ତୁ, ଆଜି ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ।
ଏବଂ ଗଲା ଥର ସାର୍ ଶୁଣନ୍ତୁ ନା, ଗଲା ବର୍ଷ ଏ ଅବସ୍ଥା ହେଇନଥିଲା?
କୋଉଠି ହେଇଥିଲା ସୁବ୍ୟବସ୍ଥା? ଆପଣ ବାଇଟ୍ରେ ଶୁଣନ୍ତୁ, ବାଇଟ୍ରେ ଯୋଉ ମା ମାନେ, ହବିଷ୍ୟାଳି ମା ମାନେ ଯାଉଛନ୍ତି, ସେ କହୁଛନ୍ତି ଯେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ ଆମେ ପାଞ୍ଚ ପାଞ୍ଚ ଥର ଆସିଛୁ, ଅତି ଶୃଙ୍ଖଳିତ ଭାବରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ଆମେ ମାସ ମାସ ଧରିକି ଏଠି ରହିଛୁ, ଆମ ପାଇଁ ଖାଇବା ବ୍ୟବସ୍ଥା କରିଛନ୍ତି, ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି ଏବଂ ଦର୍ଶନର ବ୍ୟବସ୍ଥା କରିଛନ୍ତି, ଆମର ମେଡିକାଲ ଟ୍ରିଟମେଣ୍ଟ କରିଛନ୍ତି, ସବୁ ପ୍ରକାର
ଏ ଅଭିଯୋଗର ଉତ୍ତର ରଖନ୍ତୁ ଶ୍ରୀଚନ୍ଦନ, ଯେ ଯୋଜନାବଦ୍ଧ ଭାବେ, ପ୍ରାୟୋଜିତ ଭାବେ ଏସବୁ କରାଯାଉଛି କି?
ଶୁଣନ୍ତୁ, ପ୍ରାୟୋଜିତ କି ଯୋଜନାବଦ୍ଧ ସେଟା ତାଙ୍କର ଦୃଷ୍ଟିଭଙ୍ଗୀ, ସେମାନଙ୍କର ଦୃଷ୍ଟିଭଙ୍ଗୀ। ବର୍ତ୍ତମାନ ଯେହେତୁ ସେ ସରକାର ଅଛନ୍ତି, ସେ ବୁଝିପାରୁନାହାନ୍ତି ନିଜେ ସରକାର ଅଛନ୍ତି, କେବଳ ପୂର୍ବ ସରକାରକୁ ଦୋଷ ଦେବା ଛଡା।
ଶୁଣନ୍ତୁ,
ଚାରିଦ୍ୱାର କଥା କହିବାକୁ ଯିବି, ଆଜି ତାଙ୍କର ଚିତ୍ର ସ୍ପଷ୍ଟ ହେଇଯାଇଛି ସାର୍, ଚିତ୍ର ସ୍ପଷ୍ଟ ହେଇଯାଇଛି ଯେ ଏ ସରକାର କେବଳ ଅପରିପକ୍ୱ।
ସାର୍, ଏମିତି ବି କରାଗଲା?
ଚାରିଦ୍ୱାର ଯେତେବେଳେ ଖୋଲାଗଲା, କଣ କଲେ ବିଶୃଙ୍ଖଳା ହବ?
ଆଜି କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। ହାସ୍ୟାସ୍ପଦ କଥା ସାର୍ କହୁଛନ୍ତି। ହାସ୍ୟ ଆପଣଙ୍କର ଅପାରଗତା ଲୁଚେଇବା ପାଇଁ ଏତେ ମିଛ, ଏତେ ମିଛ କୁହନ୍ତି, ଆଜି ସ୍ପଷ୍ଟ ହେଇଗଲା ସାର୍, ଆଜି ଚିତ୍ର ସ୍ପଷ୍ଟ ହେଇଗଲା ଯେ ଆପଣ ଯୋଉ ଚାରି ଦ୍ୱାର କଥା ଧର୍ମକୁ ଆଖି ଠାର କରିକି ଖୋଲିଥିଲେ, ଆଜି ଦୁଇ ଦ୍ୱାର ବନ୍ଦ କରିଦେଲେ।
ଜଣେ ହବିଷ୍ୟାଳି।
ଆଜି ଦୁଇ ଦ୍ୱାର ବନ୍ଦ କରିଦେଲେଣି ସାର୍। ଆଜି କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। ଆଗକୁ କେତେ ଦ୍ୱାର ବନ୍ଦ କରିବେ?
ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ ପ୍ରଶ୍ନ ଆସିଲା ଶ୍ରୀଯୁକ୍ତ ଶ୍ରୀଧରଙ୍କ ଠାରୁ ଯେ ଯଦି ଆବେଦନ ଅଯୋଗ୍ୟ ଘୋଷିତ ହେଲା, ନାକଚ କରି ଦିଆଗଲା, ତାହେଲେ କାହିଁକି ଜଣାଗଲା ନାହିଁ, ସେମାନେ କାହିଁକି ଆସିଲେ?
ପଞ୍ଜୀକରଣ ଶୁଣନ୍ତୁ, ଆଜି ବାଇଟରେ ଆପଣ ଯେତିକି ଦେଖିଛନ୍ତି, ଯାହାଙ୍କର ପଞ୍ଜୀକରଣ ଯାହାଙ୍କର ହେଇଛି, ସେମାନେ ପଞ୍ଜୀକରଣ ହେଇଛି ଜାଣିକି ଆସିଛନ୍ତି। ଆଉ ଯୋଉମାନେ ଆସିଛନ୍ତି ସେମାନେ କହୁଛନ୍ତି ଆମେ ଜାଣିପାରିଲୁ ନାହିଁ, ଜାଣା ନାହିଁ, ଆମକୁ ଜଣା ନାହିଁ କିଛି। ଏମିତି ଜଣା, ଏଇଟା ପ୍ରଥମ ଥର ନୁହେଁ, ଏଇଟା ସବୁଥର ଏମିତି ଜଣା ନାହିଁ, ମୁଁ ପଳେଇଗଲି, ହେଇଗଲେ ହେଇଯିବ, ଏ କଥା ଆଶା କରିକି ବି ଲୋକ ଆସିଯାଇଥାନ୍ତି। ସେଭଳି ବି କିଛି ଲୋକ ଆସିଛନ୍ତି। ତା ସତ୍ତ୍ୱେ ସରକାର ବା ପ୍ରଶାସନ ସେ ବିଷୟରେ ସଚେତନ ଅଛନ୍ତି। ମୋର ଆଜି ମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ମନ୍ତବ୍ୟ ମୁଁ ଗଣମାଧ୍ୟମରେ ଦେଖିଲା ପରେ ମୋ ମନରେ ବିଶ୍ୱାସ ସୃଷ୍ଟି ହେଇଛି ଯେ ସେ କହିଛନ୍ତି 3000ରୁ ଉର୍ଦ୍ଧ୍ୱ ପଞ୍ଜୀକରଣ ପରେ ଅନ୍ୟମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇପାରିବ ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି।
ନାଇଁ, ଗୋଟେ ଆଉ ଗୋଟେ ଅଭିଯୋଗ ସାର୍, ଗତ ଥର ସେମାନେ 3200 ପାଖାପାଖି ପୂର୍ବ ସରକାର ବ୍ୟବସ୍ଥା କରିଥିଲେ, ଆପଣ କାହିଁକି
3200 ହେଇଥିଲା।
ଏଥର ଏବେ ନଈ ନ ଦେଖୁ କିଛି ଲୁଗା ଖୋଲିବା ଦରକାର ନାହିଁ।
700 ପାଖାପାଖି କମେଇ ଦେଲେ, 2500 କାହିଁକି ସଂଖ୍ୟା ରଖିଲେ? ହଁ
ଆପଣ ଆଜି ପ୍ରଥମ ଦିନ ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣମୀ ଆଜି, ମାନେ କ'ଣ
ହଁ
କେତେ ପ୍ରଥମ ସାର୍ କରିବେ ଏମିତି?
ଇଏ କୁମାର ପୂର୍ଣ୍ଣମୀ ବି ଆଜି ଅଛି, ଆଜି ବି
ହଁ
କେତେ ପ୍ରଥମ
କାର୍ତ୍ତିକ ପ୍ରବେଶ କରୁଛି।
ଆର ହଁ
ଆପଣ ଟିକେ ଅପେକ୍ଷା, ଯଦି ଅବ୍ୟବସ୍ଥା ହେଇସାରିଲା ପରେ କହିବେ ଯେ ଏଟା କରିପାରିଲେ ନାହିଁ।
ହଁ
ଅବ୍ୟବସ୍ଥା ଅଲରେଡି ସରିଛି।
ଆପଣଙ୍କର ଅବ୍ୟବସ୍ଥା ତାଲିକା ମାଳ ମାଳ ହେଇକି ଥୁଆ ହେଇଛି।
ଆଜି ପ୍ରଥମ ଦିନରେ ମା ମାନେ ବଡ଼ ଦାଣ୍ଡରେ ଧାରଣାରେ, ଆଜି
ଗତ ଦିନରେ ରାଲି
ହଁ
ହବିଷ୍ୟାଳି ମା ମାନେ
କଲେ,
ଆଜ୍ଞା,
ଧାରଣାରେ ମା ମାନେ, ଆଉ କଣ ଅବ୍ୟବସ୍ଥା ହେଇଥାନ୍ତା?
ଆପଣଙ୍କର ସମୟରେ ରାଲି କରୁଥିଲେ ମହିଳାମାନେ,
ଏ
ଓକେ,
ଅଭିଶାପ ଦେଇଥିଲେ ବଡ଼ଦାଣ୍ଡରେ,
ଅବ୍ୟବସ୍ଥାର ଲମ୍ବା ଲାଇନ, ଏମାନେ 100 ଦିନ
ହଁ
ପୁରା ଆଳତି କରିଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ।
ସେଲିବ୍ରେସନ କରୁଛନ୍ତି, ଏଇଟା ମଧ୍ୟ ଅବ୍ୟବସ୍ଥା ଭିତରେ ଯିବ।
ଓକେ ଓକେ
ଆଙ୍କ ସେଲିବ୍ରେସନ ଭିତରେ ଏଇଟା ବି ଯିବ,
ଗତ ଦିନରେ ଏଇଟା ଆପଣ ଗଣମାଧ୍ୟମରେ ଦେଖେଇଥିଲେ।
ସାର୍ ଗୋଟେ ସେକେଣ୍ଡ, ସେ ତ ଗୋଟେ ସେକେଣ୍ଡ।
ଏଇଟା ବି ଯିବ।
ସେ ତ ଗୌରହରି ପ୍ରଧାନ ଆମ ସହିତ ରହିଛନ୍ତି, ଛତିଶା ନିଯୋଗ ସଦସ୍ୟ, ପୁରୀରୁ ରହିଛନ୍ତି। ସେ ତ ପ୍ରଧାନ, ଆପଣ କ'ଣ ଆଜି ବାସ୍ତବ ଚିତ୍ର ସେଠି ଦେଖିଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ଏଇ କାର୍ତ୍ତିକ ମାସଟି ଗୋଟେ ମହାନ ମାସ, ଯେଉଁଥିରେ କି ହବିଷ୍ୟାଳି ମା ମାନେ ସାରା ଓଡ଼ିଶାରୁ ଆସିଥାନ୍ତି। କିଏ ମଠ ମନ୍ଦିର କୌଣସି କାହା ଘରେ ଭଡ଼ା ରହିକିରି କରୁଥିଲେ। ଗତ ସରକାର ଯେଉଁ 5 ବର୍ଷ ଧରି କିଛି ଓଡ଼ିଶାର ଯେଉଁ ମା ମାନଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାଙ୍କୁ ଆଣି ଏଠି ରଖେଇ ଦର୍ଶନ କରି ଛାଡ଼ୁଥିଲେ। ତେଣୁକରି 5 ବର୍ଷ ହେଲାଣି ଯେଉଁଭଳି ଭାବେ ଚାଲିଥିଲା, ଯେଉଁଭଳି ଭାବେ ଦର୍ଶନ ଚାଲିଥିଲା, ମା ମାନେ ସବୁ ଖବର ପାଇକିରି ଆସୁଥିଲେ। ଏଠି ଯେଉଁ ବର୍ତ୍ତମାନ ଯେଉଁ ଆମେ ଆଜି ଦେଖିଲୁ ଯେ କିଛି ଲୋକ ଆସିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ ହେଇଯାଇଛି। ଆଉ କିଛି ଲୋକ ଯେଉଁମାନେ କହୁଥିଲେ ଆମେ ରେଜିଷ୍ଟ୍ରେସନ କରିଛୁ କିନ୍ତୁ ଆମେ ଆମ ନାଁ କଟିଯାଇଛି।
ହୁଁ
ଆଉ କିଛି ଲୋକ ଯେଉଁମାନେ କିଛି ଜାଣନ୍ତିନି ରେଜିଷ୍ଟ୍ରେସନ କ'ଣ କିଏ କ'ଣ, ସେ ପ୍ରତିବର୍ଷ କିଛି ପଳେଇ ଆସନ୍ତି, ତାକୁ ଏଇଠି ବି ସ୍ପଟରେ ବି ତାକୁ ନିଆଯାଏ, ସେମାନେ ବି ଅଛନ୍ତି।
ହଁ ଓକେ, ହଁ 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 ହଁ
ତେଣୁ କରିକିରି ଆଜି ଯେତେବେଳେ ତାକୁ ଗତ ବର୍ଷ ଯେଉଁମାନେ ଥିଲେ ପ୍ରାୟ 3200 ଉପରେ 3500 ଲୋକ ଥିଲେ ଆମର ମା ମାନେ, ତାଙ୍କ ଭିତରୁ ଯେ ହଠାତ୍ ଯେତେବେଳେ କମେଇ ଦିଆଗଲା, ତାକୁ 2500 ସୀମିତ କରିଗଲା, ସେଇ 500 700 ଲୋକ ଖଣ୍ଡେ ରହିଯାଇଛନ୍ତି ଅଧିକା, କିଏ ଜାଣନ୍ତରେ ହଉ କିଏ ଅଜାଣତରେ ହଉ।
ହୁଁ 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 ହୁଁ
ମହାପ୍ରଭୁ କାଳିଆ ଦୁଆରକୁ ଯେତେବେଳେ ଜଗନ୍ନାଥଙ୍କ ଦୁଆରକୁ ଆସୁଛନ୍ତି ପୁରୀକି ହବିଷ କରିବା ପାଇଁ କିଛି ଅନ୍ୟ କିଛି ନାହିଁ, ଧର୍ମ ମାସଟେ ରହିବେ, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ସେ ତାଙ୍କର ଜୀବନର ଶେଷ ଇଚ୍ଛା ଯେ ମୁଁ ପୁରୀରେ ରହି ମହାପ୍ରଭୁଙ୍କର ପାଖରେ ଏଠି ହବିଷ କରିବି, ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବି। ଏତିକି କ'ଣ ଏ ସରକାର କରିପାରିବେନି ବିଜେପି ସରକାର? ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ତାକୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଏ ସରକାରକୁ ଯେ ଜଗନ୍ନାଥଙ୍କ ଦରବାରକୁ ଯିଏ ଆଉ ଜଗନ୍ନାଥଙ୍କ ଦୁଆରକୁ ଯିଏ ପୁରୀ ଶ୍ରୀକ୍ଷେତ୍ର ଭକ୍ତି ଭାବରେ ଆସିଛନ୍ତି ହବିଷ କରିବା ପାଇଁ, ଇଏ ଗୋଟେ ବଡ଼ କଥା ନୁହଁ।
ବିଲକୁଲ ବିଲକୁଲ
ଏ ସରକାର ଚାହିଁଲେ 400 500 ଲୋକ ପାଇଁ ଗୋଟେ ମାସ ପାଇଁ ଖର୍ଚ୍ଚ 50 ଲକ୍ଷ ଟଙ୍କା ଗୋଟେ ହେଇଯିବ। ଏଥିପାଇଁ କ'ଣ ଗୋଟେ ବଡ଼ କଥା ହେଇଯିବ ସରକାରଙ୍କର?
ବିଲକୁଲ ସାର୍, କୁଆଡ଼େ କେତେ କ'ଣ କାମ ହଉଛି।
ତେଣୁକରି ଯଦି ସରକାର ଅକ୍ଷମ ତାହେଲେ କହିଲେ ବି ଆମେ ସେବାୟତ ମାନେ ଅଛୁ ପୂର୍ବରୁ।
ହଁ ହଁ ଆଜ୍ଞା,
ଶୁଣନ୍ତୁ, ସେବାୟତ ମାନେ ପୂର୍ବରୁ ବହୁତ ନଜିର ଅଛି, ଯୋଉ ଭକ୍ତମାନେ ଆସିଛନ୍ତି, ଯୋଉ ଦୂର ଦୂରାନ୍ତ ବାହାର ରାଜ୍ୟରୁ ଭକ୍ତ ଆସନ୍ତି, ତାକୁ ସେବାୟତ ମାନେ ତାକୁ ଯାତ୍ରୀ ପଣ୍ଡା ମାନେ ରଖନ୍ତି ତାଙ୍କ ଘରେ, ତାଙ୍କ ମଠ ମନ୍ଦିରରେ ରଖନ୍ତି, ତାଙ୍କୁ ଖାଇବା ପିଇବା ଦେଇ ଛାଡ଼ନ୍ତି।
ହୁଁ
ତାଙ୍କ ଦେଶକୁ ଯେତେବେଳେ ଯାଆନ୍ତି ସେମାନେ ତାଙ୍କ ଷ୍ଟେଟକୁ ପଳାନ୍ତି, ତାଙ୍କଠୁ କିଏ ପଇସା ପଠାଏ କିଏ ନ ପଠାଏ, କିଏ ଆଣନ୍ତି। ତେଣୁ ଇଏ ବହୁ ପୁରୁଣା କାଳରୁ ପୁରୀର ମାହାତ୍ମ୍ୟ ଇଏ, ଯିଏ ଆସେ ଏଠି ଉପାସ ରହେ ନାହିଁ, ଯିଏ ଏଠି ଆସେ ଫେରିଯାଏନି ଜଗା ଦର୍ଶନ କରି।
ବିଲକୁଲ ବିଲକୁଲ, ମାନେ ସାର୍ ସାର୍ ସେ ଆଜ୍ଞା ସାର୍, ସେଇ ଆଶା ତ ରହିଛି ସରକାର ଏବଂ ବିଶ୍ୱାଳ ତ ଏଇଠି ସ୍ପଷ୍ଟ କରୁଛନ୍ତି ଯେ ସରକାର ସେ ଦିଗରେ ଚିନ୍ତା କରୁଛନ୍ତି।
ତେଣୁ ଏ ସରକାରଙ୍କୁ ଅନୁରୋଧ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ନାଇଁ, ମୁଁ ଗୌରହରି ବାବୁଙ୍କ ବିଷୟରେ ଟିକେ, ଗୌରହରି ବାବୁ ଆପଣ ତ ବାଛି ବାଛିକି ଡାକିଛନ୍ତି ଆଜି।
ହଁ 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 ହଁ
ଗତ ଦିନରେ ଗୌରହରି ବାବୁ ବସିକିରି ଆମର ଆଲୋଚନା ହେଇଛି, ମାନେ ହବିଶାଳୀଙ୍କ ଅବ୍ୟବସ୍ଥା, ରତ୍ନ ଭଣ୍ଡାର, ଚାରିଦ୍ୱାର।
ହଁ ହଁ ହଁ
ଆଉ ଗୌରହରି ବାବୁ ସେତେବେଳେ ଯେଉଁ ଉତ୍ତର ଦେଉଥିଲେ ସରକାରୀ ଦଳର ମୁଖପାତ୍ର ଭାବରେ ଯେ ଏଇଟା ଜଗନ୍ନାଥଙ୍କ ଇଚ୍ଛା, ଯାହା ହଉଛି ଜଗନ୍ନାଥଙ୍କ କାରଣରୁ ରତ୍ନ ଭଣ୍ଡାର ଖୋଲା ହଉଛି ଜଗନ୍ନାଥ କାରଣ।
ହଁ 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 କିନ୍ତୁ ଏବେ ତ ବଢିଆ କଥା କହିଲେ ସରକାର,
ଏବେ ନାଇଁ
ଶୁଣନ୍ତୁ, ମୁଁ କେବେ ସରକାରୀ ଦଳର
ଇଏ କେତେ ପଇସା ଆଜ୍ଞା
ନାଇଁ ନାଇଁ ନାଇଁ
ମୁଖପାତ୍ର ନଥିଲି କି ଆଜି
ଖର୍ଚ୍ଚ ହବ? ହଁ
ନାଇଁ, ସେଟା ପଜିଟିଭ,
ବି ନାହିଁ।
ହଁ
ସେଟା ପଜିଟିଭ ଯେ ଏଇ କଥା।
ସୁରତ ବିଶ୍ୱାଳକୁ ମୁଁ କ୍ଲିୟର କରିବାକୁ ଚାହେଁ, ମୁଁ ସଦା ସେବାୟତ ହିସାବରେ ବସିଛି, କେତେବେଳେ ସରକାରୀ ଦଳର ମୁଖପାତ୍ର ହିସାବରେ ବସି ନାହିଁ।
ନାଇଁ ନାଇଁ, ମୁଁ ହଁ,
ହଁ
ସିଏ ତାଙ୍କର କଥାକୁ ଆଗ ୱିଡ୍ର କରନ୍ତୁ।
ନାଇଁ ନାଇଁ, ସେଟା ଭଲ, ସେଟା ଭଲ, ପାଳିରେ 2 ଜଣ ଆସିବାକୁ ସୁବିଧା ହବ।
ଆଜ୍ଞା ହଁ
କିନ୍ତୁ କଥା ହଉଛି ଗୌରହରି ବାବୁ ଗତ ଦିନରେ ଆପଣ ଯାହା
ଯେତେବେଳେ ମୁଁ ବସିଛି
ହଁ
କହିଥିଲେ, ଆଜି ବି ମୁଁ ପଜିଟିଭ
ଜଣେ ସେବାୟତ ହିସାବରେ ବସିଛି।
ହଁ ଆଜ୍ଞା ଆଜ୍ଞା
କଥାଟାକୁ ପଜିଟିଭରେ ନେଉଛି ଯେ ଯୋଉ କିଛି ଲୋକ ବଳକା ହେଇଯିବେ ତାଙ୍କ ପାଇଁ ମଧ୍ୟ ସରକାର ବା ପ୍ରଶାସନ ସମ୍ବେଦନଶୀଳ ହେଇକରି କିଛି ବ୍ୟବସ୍ଥା କରିବା ଦରକାର, କରିବ, ମୁଁ ଆଶାବାଦୀ।
ହଁ ବିଲକୁଲ ବିଲକୁଲ, ଜଣେ ବରିଷ୍ଠ ସେବାୟତଙ୍କ ତରଫରୁ ଏ ପ୍ରସ୍ତାବ, ସରକାର ନିହାତି ରୂପେ ସେ ଦିଗରେ ଆଗକୁ ଚିନ୍ତା କରିବେ।
ଠିକ ଅଛି ଆଜ୍ଞା, ସେଇ କଥା ମୁଁ କହୁଛି, ଗରିବର ଜାତି ନାହିଁ।
ତ ହଁ
ମା ମାନେ ଯୋଉମାନେ ହବିଷାଳ କରିବାକୁ ଆସିଛନ୍ତି ତାକୁ ସରକାର ନେଇଯାଆନ୍ତୁ, ତା ଦେହରେ ରାଜନୀତି କରନ୍ତୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ। ସେ ଦାମୋଦର ପ୍ରଧାନୀ ଆମ ସହିତ ରହିଛନ୍ତି, ବରିଷ୍ଠ ସେବାୟତ। ଆଜ୍ଞା ପ୍ରଧାନୀ, କ'ଣ ହବା ଦରକାର ପ୍ରକୃତରେ, ଆପଣ କ'ଣ ଚିନ୍ତା କରୁଛନ୍ତି?
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ସମସ୍ୟା। କାହିଁକି ନା ଯେତେବେଳେ ସରକାର ବ୍ୟବସ୍ଥା କରୁନଥିଲା ହବିଷ୍ୟାଳିଙ୍କ ପାଇଁ, ସେତେବେଳେ ମଧ୍ୟ ବହୁତ ଅଧିକ ହବିଷ୍ୟାଳି ଆସୁଥିଲେ, ରହୁଥିଲେ। ସେଇ ପୁରୀର ସୀମିତ ଜାଗା ଭିତରେ, ସୀମିତ ଅବଢ଼ା ଭିତରେ, ସୀମିତ ଭିତରେ ସବୁ ସ୍ମୁଥଲି ଚାଲୁଥିଲା। କେବେ ଷ୍ଟାମ୍ପିଡ୍ ହେଇନାହାନ୍ତି, କୌଣସି ହବିଷ୍ୟାଳିଙ୍କର ମୃତ୍ୟୁ ଘଟିନାହିଁ, କିଛି ନାହିଁ। ଏବେ ମାତ୍ର ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ ବାହାରେ ଆଉ ଅଳ୍ପ କିଛି ଲୋକ ଆସୁଛନ୍ତି, 500 ଟଙ୍କା, 5000 ଲୋକ ମ୍ୟାକ୍ସିମମ୍ ହେବେ, ମାନେ ଯେଉଁଟାକି ଗୋଟେ ଦିନରେ ସମସ୍ୟାର ସମାଧାନ ହେଇପାରିବ। ମୁଁ ଭାବୁଛି ବୋଧେ ତା ପାଇଁ ଟିକେ ଟିକେ ଦୃଷ୍ଟି ଦିଆଯାଇନି। ଯଦି ଏବେ ମଧ୍ୟ ଦୃଷ୍ଟି ଦିଆଯିବ, ବୋଧେ ଆଜି ଗୋଟେ ରାତିରେ ସମାଧାନ ହେଇଯିବ। କାହିଁକି ପୁରୀରେ ଯାହା ଆମର ସରକାରଙ୍କ ବ୍ୟବସ୍ଥା ଅଛି, ଯେଉଁ ଲଜିଂ ହାଉସ୍ ଯେଉଁ ବିଭିନ୍ନ ସବୁ କରିଛନ୍ତି, ନୀଳାଚଳ ଭକ୍ତ ନିବାସ ସବୁ କରୁଛନ୍ତି, ତାକୁ ନେଇ ସେମାନେ 2500 ଲୋକଙ୍କ ପାଇଁ ସୁବିଧା କରିଦେଲେ, ଆଉ 500 ଲୋକ ଅଛନ୍ତି। ପୁରୀରେ ଯେଉଁ ସେବାୟତମାନଙ୍କର ଯେଉଁ ଅନୁଷ୍ଠାନ ସବୁ ରହିଛି, ଯଦି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା କରାଯାଆନ୍ତା କି ତାଙ୍କୁ ଟିକେ ରିକ୍ୱେଷ୍ଟ କରାଯାଆନ୍ତା, ବୋଧେ 2 ଘଣ୍ଟାର ସମସ୍ୟାର ସମାଧାନ ହେବ। ମୁଁ ଗୋଟେ ଉଦାହରଣ ଦେଉଛି। ଆମର ବଡ଼ଦାଣ୍ଡରେ ଅଛି ବିହାର ଅତିଥି ନିବାସ, ତାଙ୍କର କମ୍ ସେ କମ୍ ସେଠି 1000 ଲୋକଙ୍କର ରହିବାର ବ୍ୟବସ୍ଥା ଅଛି। ଯଦି ତାକୁ ଟିକେ ଅନୁରୋଧ କରାଯାଆନ୍ତା, ସେଇଟା ହେଇପାରନ୍ତା। ବିଭିନ୍ନ ନିଯୋଗମାନଙ୍କର, ଧରନ୍ତୁ ଗାଣ୍ଡାଚୋରା ଉପରେ ଆମର ଲୋକନାଥ ରୋଡ଼ରେ ଭିତର ସେବାୟତ ନିଯୋଗର ରହିଛି, ଅନୁଷ୍ଠାନ ରହିଛି, ତାଙ୍କର ଘର ରହିଛି, ଲଜିଂ ହାଉସ୍ ରହିଛି। ସେମାନଙ୍କୁ ଗୋଟେ ଗୋଟେ ଗୋଟିଏ ସରକାର ଯଦି ପ୍ରପୋଜାଲ୍ ଦେବେ, ଯଦି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳକୁ ଛାଡ଼ନ୍ତୁ, ଆମର ତ ଡକ୍ଟର ଅରବିନ୍ଦ ପାଢ଼ୀ ଅଛନ୍ତି, ସେ ତ ଆଗରୁ ପ୍ରଶାସକ ଥିଲେ, ସେ ଜାଣିଛନ୍ତି। ସେମାନଙ୍କୁ କେତିକି ମୁଷ୍ଟିମେୟ ଲୋକଙ୍କୁ ଡାକିକିରି ଯଦି ଏଇଟା ଗୋଟେ ଧର୍ମ କାର୍ଯ୍ୟ, ଧର୍ମ ପାଇଁ ଆସିଛନ୍ତି, ଯେଉଁ ହବିଷ୍ୟାଳୀମାନେ ଆସିଛନ୍ତି, ସେମାନେ ଏଇ ମାଗଣାରେ ଖାଇବା ଲୋକଙ୍କର, ରହିବା ଲୋକଙ୍କ ସଂଖ୍ୟା କମ୍। କାରଣ ଯାହାର ଥିଲାବାଲା ଘର, ସେମାନେ ତାଙ୍କ ପିଲାମାନେ ତାଙ୍କ ବାପା ମାଆଙ୍କୁ ପଠେଇବେନି ଯେ ଯାଇକି ତମେ ମାଗଣାରେ ରୁହ ବୋଲି। ଯେଉଁମାନଙ୍କର ଟିକେ ସରକାରୀ ସାହାଯ୍ୟ ନେବା ପାଇଁ ଯେଉଁମାନେ
କେତେ ହବିଷ୍ୟାଳି ଶ୍ରୀକ୍ଷେତ୍ରରେ ଥାଆନ୍ତି ଏ କାର୍ତ୍ତିକ ମାସରେ?
କିଛି ଏଇ ଦେଖୁଛନ୍ତି ପୁରା ଏଇ 3-4 ହଜାରର କଥା ହେଉଛି। ଆମର ଯେଉଁ ଡିମୋଲେସନ୍ ହେଇଗଲା, ସିଂହଦ୍ୱାର ଡିମୋଲେସନ୍ ହେଲା, ସେଇଠି 1000 2000 ଆଶ୍ରମ, ଏମାନେ ମଠ ଭାଙ୍ଗିଗଲା, ମଙ୍ଗ ମଠ ଭାଙ୍ଗିଗଲା, ବିଭିନ୍ନ ମଠ ଭାଙ୍ଗିଗଲା। ଖାଲି ମଠ ନୁହନ୍ତି, ମନ୍ଦିର ଚାରିପାଖରେ ଧର ଆମର ସବୁ ଯେଉଁମାନଙ୍କର ଘର ମନ୍ଦିର ପାଖରେ, ସେଠି କ'ଣ ଅଛନ୍ତି, ଆମର ବନ୍ଧୁବାନ୍ଧବ ହେଇକି ଆମ ଘରେ କମ୍ ସେ କମ୍ କାର୍ତ୍ତିକ ମାସରେ 10 ଜଣ ଖଣ୍ଡେ ରହିଯାଆନ୍ତି। ସେମିତି କମ୍ ସେ କମ୍ 5000 10,000 ଘର ଅଛି, ସେ ଘର ଭିତରେ ସେମାନେ ଆଡ଼ଜଷ୍ଟ ହେଇଯାଆନ୍ତି, ତାଙ୍କୁ କିଛି ପଇସା ଦେବାକୁ ପଡ଼ନ୍ତିନି। କିନ୍ତୁ ଆମର ନିୟମ ଅନୁସାରେ କିଏ ଦୁଇଟା ମୁଗ ଘରେ ଫଳିଥିବା ମୁଗ ଆଣିଥିବ, କିଏ ଝାଡ଼ୁ ଆଣିଥିବ, ଏମିତି ସବୁ ଦେଇକିରି ଗୋଟେ ସୋସିଆଲ ହାରମୋନି ଭିତରେ ସେଇଟା ଚାଲିଥିଲା। ସେଇଟା ଟିକେ ଦବି ଯାଇଛି। ତାକୁ ଯଦି ରିଭାଇଭ୍ କରାଯାଏ, ସେ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ହୁଏତ ଯାହା ଲୋକ ଆସିଗଲେ, ଆଜି ଆସିଗଲେ, ଆଜି କୁମାର ପୂର୍ଣ୍ଣିମା, କାଲିକି ଦେଖିଲା ବେଳକୁ ଆଉ ନୂଆ ଲୋକ ହାବିସ କରିବାକୁ ଆସିବେନି। ଯିଏ ଆସିବେ ଫ୍ଲୋଟିଂ ଆସିବେ, ଦର୍ଶନ କରି ପଳେଇବେ। ରହିବା ଲୋକ ଯେତେ ଅଛନ୍ତି, ଏଇଟା ଜମା ସମସ୍ୟା ନୁହଁ। ଯଦି ଜଣେ ଲୋକ, ଜଣେ ଯଦି କମ୍ପିଟେଣ୍ଟ ଅଫିସର ଚିନ୍ତା କରିବ, କାଲି ସକାଳକୁ ଏ ସମସ୍ୟା ନଥିବ।
ଓକେ, ଆଉ ଟିକେ ଗୋଟେ ଖାଲି ଗୋଟେ କ୍ଲିଅର ଚିତ୍ରଟେ ଦରକାର ସେ ତ ଗୌରହରି ପ୍ରଧାନ, ଯେ କେତେ ସଂଖ୍ୟାରେ ମୋଟ ହବିଷ୍ୟାଳି ଏଇ କାର୍ତ୍ତିକ ମାସରେ ଆସନ୍ତି ଶ୍ରୀକ୍ଷେତ୍ରକୁ?
ସବୁ ମିଶିକି?
ସମସ୍ତେ ମିଶିକି, ବିଲକୁଲ।
ଶୁଣନ୍ତୁ, ପ୍ରତିବର୍ଷ କାର୍ତ୍ତିକ ମାସରେ ହବିଷ୍ୟାଳି ଆସନ୍ତି, ବିଶେଷତଃ ବ୍ରହ୍ମପୁର ସାଇଡ଼ରୁ ଲୋକ ବେଶୀ ଆସନ୍ତି ପୁରୀରେ। ଆମର ଏଇ ଯେଉଁ ମନ୍ଦିର ଚାରିପଟ ସାହି ଏବଂ ମଠ ମନ୍ଦିର ଅଛି, ସବୁ ଲଜିଂ ଅଛି, ତା ଦେହରେ ରହିକି କେତେବେଳେ ବନ୍ଧୁବାନ୍ଧବ ବାନ୍ଧି ଦେଇଥାନ୍ତି, ସେ ଠିକ କାର୍ତ୍ତିକ ମାସ ପୂର୍ବରୁ, ଦିନ ପୂର୍ବରୁ ଆସି ପହଞ୍ଚିବେ, ବନ୍ଧୁବାନ୍ଧବରେ ଘରେ ରହିକି ବି କରନ୍ତି। ତେଣୁ ବେଶୀ ଲୋକ ଆସନ୍ତି। ଲୋକ କାର୍ତ୍ତିକ ମାସରେ ହବିଷ୍ୟାଳି ସ୍ତ୍ରୀ ଲୋକ ମା ମାନେ 5000ରୁ 10,000 ଭିତରେ ଲୋକ ଆସନ୍ତି। ତାକୁ ଯୋଉ ସରକାର, ପୂର୍ବ ସରକାର ଯୋଉ ସ୍କିମ୍ କଲେ, ତା ଦ୍ୱାରା ଯୋଉ ଗରିବ ଦୁଖିଆ ଲୋକମାନେ ଆସିପାରୁନଥିଲେ, ମା ମାନେ ଚିନ୍ତା କରିପାରୁନଥିଲେ, ସେଥିରୁ 3500 ଲୋକ, 3000 ଲୋକ ଆସିକିରି ପହଞ୍ଚୁଥିଲେ। ତେଣୁ ଏଇଟା ଗୋଟେ ବଡ଼ କଥା ନୁହେଁ ସରକାରଙ୍କ ପାଇଁ। ପୁରୀରେ ବହୁ ପୂର୍ବରୁ ଏ ସିଷ୍ଟମ ଚାଲିଥିଲା। ତେଣୁ ଯଦି କିଛି ଲୋକ ମା ମାନେ ପଳେଇ ଆସିଛନ୍ତି, ତାଙ୍କୁ ଯାହା କହିଥିଲେ ମୋ ବଡ଼ ଭାଇ କହୁଥିଲେ, ମୋର ଦାମୋଦର ପ୍ରଧାନୀ କହୁଥିଲେ, ସେବାୟତ ମୋ ବଡ଼ ଭାଇନା ହେବେ ସିଏ, ସରକାର ଚାହିଁଲେ ଆମର ସେବାୟତ ମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଙ୍ଗେ କଥା କଲେ, ଏଇ ଯୋଉ ସମସ୍ୟା ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଫିଲ୍ଅପ୍ ହେଇଯିବ। ପୁରୀରେ 10,000 ଲୋକ, 5,000 ଲୋକ, 15,000 ଲୋକ ରହିବା ବଡ଼ କଥା ନୁହଁ, କି ରହିକିରି ଖାଇବା ଏବଂ ଦର୍ଶନ ଇଏ ବଡ଼ କଥା ନୁହଁ।
ବିଲକୁଲ।
ସରକାର
ଗୋଟେ ବଡ଼ କଥା ଏହା ହଉଛି, ସାର୍ ଆସିବେ ଆପଣଙ୍କ ପାଖକୁ, ଗୋଟିଏ ବଢିଆ କଥାଟେ ରହିଛି ଏୟା ଯେ କାଳିଆ ଦୁଆରୁ କେହି ଖାଲି ହାତରେ ଫେରନ୍ତି ନାହିଁ, ସେମାନଙ୍କର ଆଶା ସବୁବେଳେ ସେଠି ପୂରଣ ହୋଇଥାଏ। ତ ଏମାନେ ମଧ୍ୟ ହଇରାଣ ହେବେ ନାହିଁ। ଆଜି ଯୋଉ ଛୋଟିଆ ଘଟଣା କିଛି କୋଉଠି କ'ଣ ଘଟିଛି ଏବଂ ବିଭିନ୍ନ ତାକୁ କଥା କୁହାଯାଉଛି, ଆଗକୁ ଏହା ଦେଖିବାକୁ ମିଳିବ ନାହିଁ। ତ ଶ୍ରୀଚନ୍ଦନ, ଆପଣ ଏକମତ କି ନାହିଁ? ଏବଂ କଥା ତ ସ୍ୱୀକାର କଲେ ସେ ଯେ ଆମେ ସେ ବ୍ୟବସ୍ଥା କରିବୁ ଯେତେ ସଂଖ୍ୟାରେ ଆସନ୍ତୁ।
ଦେଖନ୍ତୁ, ମନ୍ତ୍ରୀଙ୍କ ମନ୍ତବ୍ୟ ଗୋଟେ, ଉପଜିଲ୍ଲାପାଳଙ୍କ ମନ୍ତବ୍ୟ ଗୋଟେ ଏବଂ ବିଜେପି ମୁଖପାତ୍ରର ମନ୍ତବ୍ୟ ଗୋଟେ।
ନାଇଁ, ସରକାରୀ ନିୟମ ତ ଶୁଣନ୍ତୁ ନା ସାର୍। ହଁ
ଏଥିରୁ ମୁଁ ସ୍ପଷ୍ଟ ହେଇପାରୁନାହିଁ, କାରଣ ମୁଁ ଯାହା ବିଗତ ଦିନରେ ଏଇ 150 ଦିନ ସରକାରରେ ଯାହା ଦେଖିବେ, ପ୍ରଥମ ଦିନରୁ ଆଜ୍ଞା ଏମାନେ ସରକାର ଯେଉଁ ଅଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର, ଏମାନେ କେବେ କେବେ ହେଲେ ବି ୟାଙ୍କର ମାନସିକତା ନାହିଁ ଯେ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିବା। ଆପଣ ଦେଖନ୍ତୁ, ଅବ୍ୟବସ୍ଥାର ଲମ୍ବା ଧାଡ଼ି। ପ୍ରଥମ ଦିନରୁ ଚାରିଦ୍ୱାର ଖୋଲିଦେଲେ, ସେଠି ଶ୍ରଦ୍ଧାଳୁମାନେ ଦହଗଞ୍ଜର ଶିକାର ହେଲେ, ଧସ୍ତାଧସ୍ତି ହେଲେ, କୋଉ ଭଳି ଅବ୍ୟବସ୍ଥା ହେଲା। ଆଜି ଦୁଇଟି ଦ୍ୱାର ବନ୍ଦ କଲେଣି, ଆଗକୁ କେତେ ଦ୍ୱାର ବନ୍ଦ କରିବେ? ଦ୍ୱିତୀୟ ଘଟଣା, ରଥ ଆଗକୁ ଆହୁରି ଗୋଟେ ଦ୍ୱାର ବନ୍ଦ କରିଦେବେ, ଯାହା ଥିଲା ଚାଲିବ।
ଟୋଟାଲ ତ ଚାରିଟା ଆଉ ତିନିଟା। ହଁ ହୁଁ ହୁଁ
ଏବଂ ଆଉ ଗୋଟେ ଘଟଣା କ'ଣ କଲେ, ରଥଯାତ୍ରା ସମୟରେ ମହାପ୍ରଭୁ ବଡ଼ ଠାକୁରଙ୍କୁ ମୁହଁ ମାଡ଼ି ତଳେ ପଡ଼ିଲେ ଚାରମାଳରୁ ଫେରବେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ କଲେଣି କି? ଏବଂ ଏମାନେ ଆଜି ମା ମାନଙ୍କୁ କୋଉଭଳି ଭାବରେ ଦହଗଞ୍ଜର ଶିକାର କରୁଛନ୍ତି ଆଜ୍ଞା। ପରିଣତ ବୟସରେ ଗୋଟିଏ ମା ଧାର୍ମିକ ଭାବନା ସହିତ ଜଗନ୍ନାଥଙ୍କ ସହିତ ଯୋଡ଼ି ହେବାକୁ ଆସିଛି, ଏମାନେ ଆଜ୍ଞା ତାକୁ ରାଜରାସ୍ତାରେ ବସେଇ ଦେଲେ। ଏବଂ ଏମାନଙ୍କର ଚିନ୍ତା ଦେଖନ୍ତୁ, ଏମାନେ କେବଳ କଟନୀ ଛଟନୀ ଆଜ୍ଞା କରିବେ। 3200 ଥିଲା ପୂର୍ବ ସରକାରରେ, ଏମାନେ 2500 କରିଦେଲେ। ମତେ ଲାଗୁଛି ଏମାନେ କେବଳ କଟନୀ ଛଟନୀ କରି ଶୋଷଣ କରିବା ଛଡ଼ା ଏ ସରକାର କୌଣସି ମାନସିକତା ନାହିଁ। ଏବଂ ଏମାନେ ଶ୍ରଦ୍ଧାଳୁ କ'ଣ ଆଜ୍ଞା ନ୍ୟାୟ ଦେବେ?
ହଁ
ଏମାନେ ଓଡ଼ିଆ ଅସ୍ମିତାର ବଡ଼ପଣ୍ଡା କହିକି ଆସୁଥିଲେ, ଆଜି ମହାବାହୁ ବଡ଼ ଠାକୁର ମୁହଁମାଡ଼ି ତଳେ ପଡ଼ିଗଲେ ଚାରମାଳରୁ, କ'ଣ କଲେ? ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଚାରି ଦ୍ୱାର ଖୋଲି ଦେଇକି ଲୋକମାନଙ୍କୁ ଦହଗଞ୍ଜର ଶିକାର କଲେ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା?
ସେ ତ ବିଶ୍ୱାଳ ଉତ୍ତର ରଖନ୍ତୁ ଦର୍ଶକ ଏତେ ହଁ
କେବଳ ଏମାନେ ରାଜନୈତିକ ରୁଟି ସେକିବା ଛଡ଼ା ଏମାନଙ୍କର ମାନସିକତା ଆଜ୍ଞା ନାହିଁ।
ଉତ୍ତର ହେଲା, ଉତ୍ତର ହେଲା ଆଙ୍କର ମନ ଭଲ ନାହିଁ ସବୁ। ଇଏ ବର୍ତ୍ତମାନ ଆଙ୍କର ଆରେ ଟିକେ ରହିଯାନ୍ତି, ଏବେ
ମନ ଭଲ ନାହିଁ। ଆପଣ ବା 100 ଦିନର ସେଲିବ୍ରେସନ ସାର୍ କରୁଛନ୍ତି।
ହଁ ହଁ ଟିକେ ହଁ ହଁ
ସୁନ୍ଦର ଭାବରେ ବୁଝେଇଦେବି। ଏ ସରକାର ଗଲା ଦିନଠୁ ଇଏ ସରକାର ବାହାରେ ରହିପାରିବେନି। ଇଏ ବିଜେଡ଼ି ବାଲା ସରକାର ମାଛ ଅବସ୍ଥା ପାଣିରୁ ବାହାରିଲେ ଯାହା, ୟାଙ୍କ ପ୍ରତିକ୍ରିୟା ଦେଖ। ଆଲୋଚନାଟା ଏକାଡେମିକାଲି ଚାଲୁଛି, କିନ୍ତୁ ବିଜେଡ଼ି ସେ ଅବସ୍ଥାରେ ନାହିଁ। ବିଜେଡ଼ି ତାକୁ ରାଜନୀତିକ ରୂପରଙ୍ଗ ଲମ୍ବା ତାଲିକା ମାଳ।
ଆପଣଙ୍କ ବା ତିନି ଜଣଙ୍କର କଥା ସାର୍, ତିନି ଜଣ କଥା ବା ତାଳମେଳ ପଡୁନି ସାର୍।
ଆରେ ରହିଯା ଟିକେ, ଆରେ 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 ତ କହିଲି ତ ହବନି। ଶୁଣ, ମୁଁ ତ ତା ଉତ୍ତର ଦେବି।
ଆପଣ ଯୋଉ କଥା କହୁଛନ୍ତି, ମନ୍ତ୍ରୀ ଗୋଟେ କଥା କହିଲେ, ଉପଜିଲ୍ଲାପାଳ ଗୋଟେ କଥା କହୁଛନ୍ତି, ଆପଣ ଗୋଟେ କଥା କହୁଛନ୍ତି,
ଆରେ ତାହେଲେ ମୁଁ ତ ଏମିତି ଉପରେ ପଡ଼ି କହିବିନି
ହଁ ହଁ
କୋଉଟା ସତ ଆଗ
ନା।
ନା ହଁ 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 ବାସ୍ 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 ହଁ ବାସ୍ ହଁ
କ୍ଲିୟର କରିଦିଅନ୍ତୁ ଦର୍ଶକଙ୍କୁ, କୋଉଟା ସତ, କୋଉ କଥାକୁ ଆଜି ସାଧାରଣ ଦର୍ଶକ ହବିଷ୍ୟାଳି ମାନେ
ଯୋଉଟା ଇଏ ସରକାର
ହଁ ହଁ
ଗ୍ରହଣ କରିବେ, କୋଉଟା ସତ?
ଲୋକଙ୍କ ସରକାର, ସମ୍ବେଦନଶୀଳ ସରକାର, ଯୋଉ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭେଟୁ ନଥିଲା, ଇଏ ସେ ସରକାର ନୁହେଁ।
ହଁ
ଲୋକଙ୍କୁ ଭେଟୁ ନଥିଲେ।
ଲୋକ ଆଜି ପ୍ରଥମ ଦିନରେ
ଆରେ ପାଞ୍ଚ ପାଞ୍ଚ ଥର ଆମେ ମ୍ୟାଣ୍ଡେଟକୁ ଆସିଛୁ, ଆପଣ ଜାଣୁନାହାନ୍ତି ବୋଧେ।
ଅଘଟଣ ଘଟି ସାରିଥିଲେ କହିଥାନ୍ତ।
ଆମେ ଆପଣଙ୍କଠୁ ଅଧିକ ଭୋଟ ପାଇଛୁ, ଆମ ଉପରେ ଅଧିକ ସାଧାରଣ ଓଡ଼ିଆ ଲୋକ ଭରସା କରିଛନ୍ତି।
ନଈ ନ ଦେଖି ଲୁଗା ଖୋଲୁଛି ବିଜେଡି। ମୁଁ କହୁଛି କିଛି ଅଘଟଣ ଘଟି ନାହିଁ, ଯାହା ପୁରା ମୁଁ ଆପଣ ପ୍ରଶାସନ ସ୍ପଷ୍ଟ ଆଜି କରିଛି।
ଘଟଣା ନାହିଁ। ଆଜି ବା ଦୁଇ ଦ୍ୱାର ଖୋଲିବେ, ବନ୍ଦ କରିଦେଲେ। ଆଜି ଦୁଇ ଦ୍ୱାର ବନ୍ଦ କରିଦେଲେ।
ମୁଁ ଗଣମାଧ୍ୟମ କିଛି କିଛି ମିଛ, ସେ ବି ମିଛ, ସେ ବି ମିଛ।
ମିଛ, ସେଇଟା ମିଛ, ସେଇଟା ମିଛ।
ଦୁଇ ଦ୍ୱାରରେ ଏଣ୍ଟ୍ରି କରିବେ, ଆର ଦୁଇ ଦ୍ୱାର ଏଣ୍ଟ୍ରି ବନ୍ଦ ହେଇଛି, ବନ୍ଦ ନୁହେଁ।
ଆପଣ ଜାଣିପାରୁଥିବେ କିଏ ସତ କିଏ ମିଛ ଆଜ୍ଞା। ତିନି ଦ୍ୱାର ଚାରି ଦ୍ୱାର ଖୋଲିବା କଥା କହିଦେଲେ, ଆଜି ସ୍ପଷ୍ଟ ଚିତ୍ର ଆମ
ନା, ଆପଣ ଆଙ୍କରିଂ କରୁଛନ୍ତି ମାନେ ମଧ୍ୟସ୍ଥତା କରିବେ।
ହଁ ହଁ
ମିଡିଆ ସାମ୍ନାରେ,
ଦୁଇ ଦ୍ୱାର
ଆଜ୍ଞା
ଦୁଇ ଦ୍ୱାର ବନ୍ଦ କରିଛନ୍ତି ନାଇଁ
ଖୋଲା ହବ,
ଆଜ୍ଞା ସାର୍ ସାର୍
କୁହନ୍ତୁ,
ଦୁଇ ଦ୍ୱାର ଏଣ୍ଟ୍ରି,
ଟିକେ ଟିକେ ଗୋଟେ ସେକେଣ୍ଡ।
ଦୁଇ
ହଁ
ଆଉ ଦୁଇ ଦ୍ୱାରରେ ବାହାରିବେ।
ଦ୍ୱାର ବନ୍ଦ ହେଇଛି କି ନାଇଁ ସାର୍ ଆପଣ ପଚାରନ୍ତୁ, ଦୁଇ ଦ୍ୱାର ବନ୍ଦ ହେଇଛି କି
ନା ଗୋଟେ ଗୋଟେ ଗୋଟେ
ଗୋଟେ ଭିଡ଼କୁ
ନାଇଁ ପଚାରନ୍ତୁ।
କ୍ଲିୟର କ୍ଲିୟର। ହଁ ହଁ
ଅଟକେଇବା ପାଇଁ ଏଇଟା ବିଜେଡି ଷଡ଼ଯନ୍ତ୍ର କରି ବନ୍ଦ କଲେ, ସେ ବନ୍ଦ ନୁହେଁ, ଏଇଟା ମନୋପଲି ନୁହେଁ, ଏଇଟା
ଷଡ଼ଯନ୍ତ୍ର ଆମେ କରୁଛୁ ନା ଆପଣ ଅପାରଗତା, ଆପଣଙ୍କର ଅପାରଗତା ନା
ଗୋଟେ
ତାମିଲି ବାବୁଙ୍କ
କଣ, ଆପଣ ସ୍ପଷ୍ଟ କରନ୍ତୁ।
ଶ୍ରୀଚନ୍ଦନ, ଗୋଟେ ଗୋଟେ ସେକେଣ୍ଡ ସାର୍, ଗୋଟେ
ନିର୍ଦ୍ଦେଶରେ ବନ୍ଦ ହେଇନି। ଇଏ
ଆପଣଙ୍କ ଅପାରଗତା ସାର୍।
ନା ନା ପୁରା ଉତ୍ତରଟା ଶୁଣିଦେବା ସେ ବିଶ୍ୱାଳ, ପୁରା ଉତ୍ତରଟା।
ବନ୍ଦ ଲୋକଙ୍କ ଭିଡ଼ ପାଇଁ। ମୋର କହିବା କଥା, ଅବ୍ୟବସ୍ଥାର ଲମ୍ବା ତାଲିକା ମୁଁ ତାଙ୍କର କହିବାକୁ ଚାହୁଁନି, କାରଣ ଆମ ସରକାର କ'ଣ କରିବ ମୁଁ ସେ କଥା କହିବାକୁ ଚାହୁଁଛି।
ହଁ ହଁ ପୁରା ଉତ୍ତରଟା। ହଁ
ଆମ ସରକାର ବିଷୟରେ ମୁଁ ଏତିକି ଆପଣଙ୍କୁ କହିବି, ଆଜି ପର୍ଯ୍ୟନ୍ତ ଅଳ୍ପ ଦିନ ଭିତରେ ଆପଣ ଯେତିକି ମାର୍କ କରିଥିବେ, ଲୋକଙ୍କ ପାଖରେ ଲୋକଙ୍କ କଥା ଶୁଣି ତାର ସମାଧାନ କରିବା ପାଇଁ ଯଦି ମାନେ ଅଭିଜ୍ଞତାରେ ତ ତାଙ୍କର ଲୋକ ବହୁତ ଅଧିକା ଥିଲେ, କିନ୍ତୁ ଇଏ ଯେଉଁ ନୂଆକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେଥିରେ ଆଦୌ ତ୍ରୁଟି କରନ୍ତି ନାହିଁ।
ହଁ
ଇଏ ଯେଉଁ ସୂତା ଅଡ଼ୁଆ ସୂତାରୁ ଭିଡ଼ୁଛନ୍ତି ଗୋଟିଏ ଏଟା ଖିଅ, ଇଏ କ'ଣ କହିଲା ସିଏ କ'ଣ, ଫାଇନାଲି ହେଉଛି କ'ଣ ଦେଖ। ଆଜି ପ୍ରଥମ ଦିନରେ କ'ଣ ଅସୁବିଧା ହେଇଗଲା ଯେ ଆଶଙ୍କା ଆତଙ୍କ ସୃଷ୍ଟି ହେଇଯାଉଛି। ଯଦି ଅବ୍ୟବସ୍ଥା ହେବ ଆସନ୍ତାକାଲିକି ଦେଖିବ ଯେ ସମସ୍ୟା ସମାଧାନ ହେଇନି, ତାପରେ ବ୍ୟସ୍ତତା ବ୍ୟଗ୍ରତା ପ୍ରକାଶ କଲେ ଲୋକ ରାଜନୀତି ସବୁଥିରେ କଲେ
କିଏ ରାଜନୀତି କରନ୍ତି ସାର୍?
ଏଇଟା ଏଇ କିଛି ନ ହଉ କ'ଣ ହେଇଗଲା କି, କିଏ ଫେରିଗଲା କି ଅସୁବିଧାରେ ପଡ଼ିଲା, ସେମିତି କିଛି ହେଇନି।
ରାଜନୀତି ଭାରତୀୟ ଜନତା ପାର୍ଟି କରେ। ଆଜି ଆପଣ ସରକାରକୁ ଆସିଛନ୍ତି ମାନନ୍ତୁ, ଆପଣଙ୍କ ଦାୟିତ୍ୱ ଅଛି। ଆପଣ ହବିଷ୍ୟାଳି ମା ମାନଙ୍କୁ ବନ୍ଦୋବସ୍ତ ସୁବ୍ୟବସ୍ଥାରେ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି ସାର୍।
ସେ ସ୍ପଷ୍ଟ କହିଲେ ଯୋଉମାନେ ପଞ୍ଜୀକରଣ କରିଛନ୍ତି ତାଙ୍କୁ ଆଗେ ରଖିବା, ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କ କଥା ବୁଝିବା, ଇଏ କଥା ଜୀର୍ଣ୍ଣ ହଉନି ବିଜେଡିର।
ଆପଣ ନିଜର ଯୋଉ ଆବଶ୍ୟକତା ରହିଛି ମା ମାନଙ୍କୁ, ହବିଷ୍ୟାଳ ମା ମାନଙ୍କୁ ତାଙ୍କର ସୁବ୍ୟବସ୍ଥା କରିବେ, ତାହା କରୁନାହାନ୍ତି।
ବିଜେଡି କହୁଛି ଆଉ ବେଗିରି ବେଗିରି ଆମ ଦଳ ଭାଙ୍ଗିବା ପୂର୍ବରୁ ତମ ସରକାର ଭାଙ୍ଗିଯାଉ, ଆମ ଦଳ କାଳେ
ଆପଣ ରାଜନୈତିକ ରୁଟି ସେକନ୍ତୁନି। ଆପଣ 3200ରୁ 2500 କାହିଁକି ଆଲେ କୁହନ୍ତୁ।
ହଁ
ଭାଙ୍ଗିଯିବ, ତମ ସରକାର ଭାଙ୍ଗିଯାଉ।
ଆଜି ସାଧାରଣ ଓଡ଼ିଆ ପ୍ରଶ୍ନ କରୁଛନ୍ତି ହବିଷ୍ୟାଳି ମା ମାନେ,
ଆଙ୍କର ଏ ଚିନ୍ତାଗତରେ ଏଇଠି
ହଁ
ଆପଣ 3200 ଦେଇଥିଲା ଆର ବର୍ଷ,
ବିଜେଡି ବର୍ତ୍ତମାନ ଅସ୍ତବ୍ୟସ୍ତ।
ହଁ ସାର୍ ସାର୍ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆପଣ 2500 କାହିଁକି ଆଇଲେ? 2500 କାହିଁକି ଆସିଲେ କୁହନ୍ତୁ ସାର୍।
ସେ ତ ଦାମୋଦର ପ୍ରଧାନୀ, ଇଏ ଆପଣ ସବୁବେଳେ ମନ୍ଦିର ସହିତ, ଠାକୁରଙ୍କ ସହିତ, ଜଗନ୍ନାଥଙ୍କ ସହିତ ଜଡ଼ିତ, ସବୁଦିନ ଯାଉଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ସବୁ ଦେଖୁଛନ୍ତି। ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ଥିଲା, ଯେ ଆମେ ଠିକ ରୂପେ ଦର୍ଶନ କରିପାରୁନାହୁଁ, ଏଠି ଅବ୍ୟବସ୍ଥା ହେଇଗଲା, ସେଠି ଏହା ହେଇଗଲା, ଏଠି ଏହା ହେଇଗଲା। ପ୍ରକୃତରେ କ'ଣ ହେବା ଦରକାର ଯେ ସମସ୍ତେ ଠିକ ରୂପେ ଯିବେ, ଦର୍ଶନ କରିପାରିବେ? ଇଏ ହବିଷ୍ୟାଳୀଙ୍କର ଏ ଅସୁବିଧାଠୁ ଆରମ୍ଭ କରି ମନ୍ଦିରରେ ଭକ୍ତଙ୍କ ପର୍ଯ୍ୟନ୍ତ ସବୁକିଛି ଠିକ ହେବା ଦରକାର।
ଦେଖନ୍ତୁ, ଟିକେ ପ୍ରଶାସନିକ ଟିକେ ଗୋଟେ ଟିକେ ଭିଜନ ରହିବା ଦରକାର। ଯାହା ଆମର ରାସ୍ତାଘାଟ ଯେଉଁ ଗମନାଗମନର ଯେଉଁ ସୁବିଧା ହେଇଯାଇଛି, ସଦାବେଳେ ଆସ୍ତେ ଆସ୍ତେ ପ୍ରତିବର୍ଷ ଅଧିକ ଅଧିକ ଲୋକ ଆସୁଛନ୍ତି, ଆସିବେ ମଧ୍ୟ, କାରଣ ଜଗନ୍ନାଥଙ୍କ ଭକ୍ତି, ଜଗନ୍ନାଥଙ୍କ ପାଖକୁ ଆସିବାକୁ ସେମାନେ ଚେଷ୍ଟା କରିବେ। କିନ୍ତୁ ଟିକେ ମୁଁ ସେୟା ଭାବିପାରୁନାହିଁ କେମିତି ସିନିୟର ଆଡ଼ମିନିଷ୍ଟ୍ରେଟର ମାନେ ଭାବିପାରିଲେ ନିଜେ ଏଥର ଆର ବର୍ଷ ଅପେକ୍ଷା ଏତିକି ଟିକେ ଅଧିକ ଆସିବେ। ତାଙ୍କୁ ଯଦି ଗୋଟେ ହଠାତ୍ ଅଧିକା ଲୋକ ଆସିବେ, ଆମେ ତାଙ୍କୁ କେଉଁଠି ଆଡ଼ଜଷ୍ଟ କରିବା, ଏଇଟା ଗୋଟେ ପ୍ରମିନେଣ୍ଟ ଇସ୍ୟୁ ହେଇଗଲାଣି। ତେଣୁ ଏଇ ଯେଉଁ ଟିକେ
ଗୋଟେ କଥା ସାର୍ ମୋତେ କୁହନ୍ତୁ ଯେ ଯଦି ସରକାରୀ ନିୟମ ଗୋଟେ ରହିଛି, ସରକାରୀ ବ୍ୟବସ୍ଥାରେ ଆପଣ ତାରି ଭିତରେ ରହିବେ, ଯଦି ଅଧିକ ହେଇଗଲେ ସେଥିପାଇଁ ବିଚାର କରିବା ପାଇଁ ତ ସମୟ ଲାଗିବ ନା ସାର୍?
ନାଇଁ, ଦେଖନ୍ତୁ, ମୁଁ ସେଇ ହିସାବରେ କହିଲେ ଟିକେ ଆଣ୍ଟିସିପେସନ୍ ଦରକାର। ଯଦି 2500 ଲୋକ ଆସିଲେ, ଆହୁରି ତ ଆର ବର୍ଷଠୁ ଅଧିକ ଆସିବେ ବୋଲି ଆଶା କରିବା କଥା। ଆର ବର୍ଷଠୁ କମ୍ ଆସିକିରି ଆମର ଯେଉଁ ତାଙ୍କୁ ଯେଉଁ ରିହାବିଲିଟେଟ୍ କରିବା କଥା, ଆହୁରି କମ୍ କରାହେଇଛି। ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ ଲାକୁନା ନିଶ୍ଚିତ ଭାବରେ। କଥା ହେଉଛି କ'ଣ କି, ଆମର ଦେଖନ୍ତୁ ଆଇନ ମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି, ସେ ଜାଣିଛନ୍ତି, ସବୁ କରିଛନ୍ତି, ଠିକ୍ ଅଛି, କିନ୍ତୁ ଯେଉଁମାନେ ମନ୍ଦିରଟାକୁ ଚଳାଉଛନ୍ତି, ଯେଉଁମାନଙ୍କର ଗୋଟେ ଅଭିଜ୍ଞତା ଅଛି, ଯେଉଁମାନଙ୍କର ଟିକେ ଆଣ୍ଟିସିପେସନ୍ ରହିଛି, ଯେଉଁମାନଙ୍କର ସବୁ ସମସ୍ୟା ଉପରେ ଇନଭଲଭମେଣ୍ଟ ଅଛି, ତାଙ୍କର ଆସିଷ୍ଟାନ୍ସ ନେବାର ବୋଧହୁଏ ସରକାର ଅଫିସରମାନେ, ସରକାର ତ ନୁହନ୍ତି, ଯେଉଁମାନେ ଅଛନ୍ତି ପ୍ରଶାସକ କି ଅତିରିକ୍ତ ପ୍ରଶାସକ, ସେମାନେ ବୋଧେ ସେ ପ୍ରପର ଲୋକମାନଙ୍କର ଗାଇଡ଼ାନ୍ସ ନେଇପାରିନାହାନ୍ତି। ଯଦି ତାଙ୍କର ଗାଇଡ଼ାନ୍ସ ନେଇଥାନ୍ତେ, ଯଦି ଗୋଟେ ସଦାବେଳେ ଭାବିବାକୁ ପଡ଼ିବ 100 ଲୋକ ଅଛନ୍ତି, ହଠାତ୍ 200 ଲୋକ ଆସିବେ, ଆମେ କ'ଣ କରିବା, ସେଇ ବାବଦରେ ଟିକେ ଚିନ୍ତା କରିବା ଦରକାର ଯେ ଆମେ 100 ଲୋକ ଆସୁଛନ୍ତି ମାନେ not ନେସେସରିଲି 100 ଲୋକ ଆସିବେ, କେତେବେଳେ କମ୍ ଆସିପାରନ୍ତି, କେତେବେଳେ ମଧ୍ୟ ବେଶୀ ଆସିପାରନ୍ତି। କାରଣ ଯେତେବେଳେ ନବକଳେବର ହେଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ଏଇ ପୁରୀ ସହର ଆଡ଼ଜଷ୍ଟ କରୁଛି, ରଥଯାତ୍ରାରେ ଆଡ଼ଜଷ୍ଟ କରୁଛି, ସବୁ ଗହଳି, କେହି ତ ମରିଯାଉନାହାନ୍ତି, ସେଇ ସମସ୍ତେ ଖାଇ ପିଇ ଆନନ୍ଦରେ ଯାଉଛନ୍ତି। କେବଳ ଟିକେ ଆଣ୍ଟିସିପେସନ୍, ଆଜି ଯଦି ଅଧିକା ପଳେଇ ଆସିବ ଗୋଟେ, ଆପଣ ଜାଣିଥିବେ ଲକ୍ଷେ ଲୋକ ଯଦି ପୁରୀକି ଗୋଟେ ଦିନ ଆସନ୍ତି, ତାଙ୍କୁ ମଧ୍ୟ ଅବଢ଼ା ରାନ୍ଧିକିରି ଗୋଟେ ଦିନରେ ଖାଇବାକୁ ଦିଆଯାଉଛି। ସେଇ ସେବାୟତମାନେ କରୁଛନ୍ତି। ସେବାୟତମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତାଙ୍କର ଗୋଟେ ନେବା କଥା, ତାଙ୍କର ସାହାଯ୍ୟ ନେବା କଥା, ତାଙ୍କ ସହିତ ଆଲୋଚନା କରିବା ଦରକାର। ସେମାନଙ୍କ କହିଲେ ସେମାନେ ବହୁତ ଲୋକଙ୍କୁ ଖାଇବାକୁ ଦେଇପାରିବେ, ବହୁତ ଲୋକଙ୍କୁ ଆଡ଼ଜଷ୍ଟ କରି ରଖେଇ ଦେଇପାରିବେ। ଯଦି ତାଙ୍କୁ ପ୍ରପରଲି ତାଙ୍କ ସାହାଯ୍ୟ ନ ନେବା, ତାହେଲେ ଆମକୁ ଟିକେ ବିଡ଼ମ୍ବନା ଘଟିବ ହିଁ ଘଟିବ। ତେଣୁ ମୋର ଯାହା ଅନୁମାନ, ଯେଉଁମାନେ ତାଙ୍କୁ ଗାଇଡ଼ କରୁଛନ୍ତି, ପ୍ରଶାସନକୁ ଯେଉଁମାନେ ଗାଇଡ଼ କରୁଛନ୍ତି, ସେ ପ୍ରପରଲି ଗାଇଡ଼ କରିପାରୁନାହାନ୍ତି କିମ୍ବା ପ୍ରଶାସକମାନେ ତାଙ୍କଠାରୁ ଉପଯୁକ୍ତ ପରାମର୍ଶ ନେଇପାରିନାହାନ୍ତି।
ଗୌରହରି ପ୍ରଧାନ, ଆପଣ ବୋଧହୁଏ ଏ କଥା ସହିତ ଏକମତ ହେବେ ଯେ ଆଜିର ଏ ଦୃଶ୍ୟରୁ, ଆଜିର ଏ ଚିତ୍ରରୁ ନିହାତି ରୂପେ କିଛି ଗୋଟେ ଶିକ୍ଷା ମିଳିଥିବ ଏବଂ ଆସନ୍ତାକାଲିକୁ ଏଥିରେ କିଛି ସମାଧାନର ବାଟ ବାହାରିଯିବ।
ନିଶ୍ଚିତ ଭାବେ। ମୋର ଗୋଟିଏ କଥା, ଏଇ ଯେଉଁ ଲୋକ ମାନେ ମା ମାନେ ଆସିଛନ୍ତି, 500-700 ଲୋକ ଭିତରେ ଡିଫରେନ୍ସ ରହୁଛି, ଯୋଉଦ୍ୱାରା କି 500 ଲୋକଙ୍କୁ ଗତ ଥରଠୁ 500-600 ଲୋକଙ୍କୁ କମେଇ ଦିଆଯାଇଛି। ଏବଂ ଆଜିର ଯାହା ଅବସ୍ଥା, ମା ମାନେ ଯେଉଁମାନେ କହୁଛନ୍ତି ରେଜିଷ୍ଟ୍ରେସନ ଆମର ନାଁ ନାହିଁ, କେଉଁମାନେ ବିନା ରେଜିଷ୍ଟ୍ରେସନ ପଳେଇ ଯାଇଛନ୍ତି, ତାଙ୍କ ସଂଖ୍ୟା ଗୋଟେ 500 ଖଣ୍ଡେ। ତେଣୁ ତାଙ୍କୁ ସମାଧାନ କରିବାକୁ ଯାହା କହୁଥିଲୁ ଯେ ଗୋଟେ ଘଣ୍ଟା ଲାଗିବ ନାହିଁ, ଯଦି ଜିଲ୍ଲା ପ୍ରଶାସନ ଏ ସରକାର ଚାହିଁବେ, କାଳିଆ ଦୁଆର ଗୋଟେ କେହି ଫେରି ନେଇଯାଆନ୍ତୁ, ଯୋଉ ଆଶାରେ ଆସିଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ ଆମେ କାର୍ଯ୍ୟ କରିବୁ। ଯଦି ସରକାର ସାଙ୍ଗେ ସାଙ୍ଗେ ଚାହିଁବେ, ଗୋଟେ ଘଣ୍ଟା ଭିତରେ ଯାହା ସମାଧାନ ହେଇଯିବ। ପୁରୀରେ 500 ହଜାର ଲୋକଙ୍କର ଆକୋମୋଡେସନ, ରହିବା ଖାଇବା ବଡ଼ କଥା ନୁହଁ ମନ୍ଦିରରେ। ତେଣୁକରି ତାକୁ କିଛି ଏଥିରେ ବିଜେଡି ବିଜେପି ରାଜନୀତି ନ କରି ମା ମାନଙ୍କ କଥା ଚିନ୍ତା କରି ଓଡ଼ିଶାର ଯୋଉ ମା ମାନେ ହବିଷ କରିବା ପାଇଁ ଆସିଛନ୍ତି, କାଳିଆ ଦୁଆରୁ ଫେରି ନେଇଯାଆନ୍ତୁ। କାଳିଆ ଦୁଆର ଚିନ୍ତା କଲେ ତା ଘଣ୍ଟା ଭିତରେ ସମାଧାନ ହେଇଯିବ। ଯୋଉ ସମାଧାନ କାଲି ହେଇଯିବ, ସେ ସମାଧାନ ଆଉ ପହରଦିନକୁ ରହିବନି କି କାଲିକି ରହିବ ନାହିଁ। ତେଣୁ ତାକୁ ୟାକୁ ରାଜନୈତିକ ଉଦ୍ଦେଶ୍ୟ ନ ରହି ମହାପ୍ରଭୁ କାଳିଆ ଦୁଆରୁ କେହି ଫେରି ନ ଯାଆନ୍ତୁ, ଭକ୍ତି ଭାବରେ ମହାପ୍ରଭୁଙ୍କ କଥା ଚିନ୍ତା କରି, ଜଗନ୍ନାଥଙ୍କର କଥା ଚିନ୍ତା କରି ଆକୁ ସମାଧାନ କରି, ଯୋଉ ମା ମାନେ ଆସିଛନ୍ତି, ଯୋଉ ମା ମାନେ ଆଜି ସୁଦ୍ଧା ପହଞ୍ଚି ଯାଇଛନ୍ତି, ତାଙ୍କ କଥା ସମାଧାନ କରି
ଓକେ, ବିଲକୁଲ ସାର୍, ବଢିଆ କଥା କହିଲେ ଶ୍ରୀ ଚନ୍ଦନ। ସମାଧାନର କଥାଟା କହିବେ, କଣ ହବା ଦରକାର ବର୍ତ୍ତମାନ?
ଅନୁରୋଧ, ଯଦି ସରକାର କିଛି হবে
ଭାଇ ମୋଠୁ ବହୁତ ବୟସରେ ବଡ଼ ହେବେ, ମୁଁ ତାଙ୍କ ମାଧ୍ୟମରେ କହିବାକୁ ଚାହେଁ, ସେ ଯୋଉ କଥା ଆଜି ଏଇଠି କହିଲେ ଡିବେଟରେ, ସେ ଲ ମନ୍ତ୍ରୀକୁ ଯାଇକି କହିଦିଅନ୍ତୁ, କାଲି ସେ ସ୍ପଷ୍ଟ ରୂପେ ମିଡିଆ ସାମ୍ନାକୁ ଆସି କହନ୍ତୁ, ଯୋଉ କଥା ସାର୍ କହିଲେ ସେଇ କଥା ସ୍ପଷ୍ଟ କରିଦିଅନ୍ତୁ ଯେ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯୋଉ ଭକ୍ତମାନେ ଆସିଛନ୍ତି ହବିଷ୍ୟାଳି ପାଇଁ, ସେମାନଙ୍କ ପାଇଁ ଉପଯୁକ୍ତ କାର୍ଯ୍ୟକ୍ରମ ମାନ ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କରିବେ ବୋଲି କହିଦିଅନ୍ତୁ।
ସୁରତ ବିଶ୍ୱାଳ,
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ମୁଁ ନ କହିକିରି ମାନେ କରିବା କଥା ଉପରେ ମୋର କହିବାରେ ମୋର ବହୁତ ବିଶ୍ୱାସ ନାହିଁ, କରିବା କଥା। ମୋର ଏ ସରକାରର ସମ୍ବେଦନଶୀଳତା ଉପରେ ମୋର ଏତିକି ଭରସା ଅଛି, ଯେଉଁ ସରପ୍ଲସ୍ ଲୋକ ଆସିଯାଇଛନ୍ତି, ଏ ଯେଉଁ ସରକାରୀ ବ୍ୟବସ୍ଥାରେ ଯେତିକି ବ୍ୟବସ୍ଥା ହେଇଛି, ଆଉ ଯେଉଁ ଦାମୋଦର ବାବୁ ଯେଉଁ କଥା କହିଲେ, ବେସରକାରୀ ବ୍ୟବସ୍ଥା ବି ଅଛି ପୁରୀରେ, ଅନ୍ୟାନ୍ୟ ଜାଗାରେ ଟେମ୍ପୋରାରୀ ତାକୁ ବର୍ତ୍ତମାନ ସାମୟିକ ରଖିଦେଇକିରି ପୁଣି ତାଙ୍କର ଆଡ଼ଜଷ୍ଟମେଣ୍ଟ କରିବାଟା ମାନେ ବହୁତ ସମୟ ବି ଲାଗିବନି। ଆଜି ଭିତରେ ବା କାଲି ସକାଳ ସୁଦ୍ଧା ଏସବୁ ହେଇଯାଇପାରିବ ଏବଂ ସରକାର ପ୍ରଶାସନ ନିଶ୍ଚିତ ଏକଥା କରିବେ, ଏ ବିଶ୍ୱାସ ମୋର ଅଛି। ମୁଁ ଏଇ ଆସୁରାନ୍ସ ଆପଣଙ୍କୁ ଦେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏବଂ ଶ୍ରୀଯୁକ୍ତ ଗୌରହରି ପ୍ରଧାନ। ଆପଣ ଆସିଲେ, ଡିବେଟ୍ରେ ଭାଗ ନେଲେ ଏବଂ ଆଶା ହବିଷ୍ୟାଳୀ ମାନେ ଯେଉଁ ଯୋଗତା କୁହାଯାଉଛି ହନ୍ତସନ୍ତ ହୋଇଛନ୍ତି ଏବଂ ଆଶା ଆସନ୍ତାକାଲି ସୁଦ୍ଧା ସବୁକିଛି ଠିକ୍ଠାକ୍ ହୋଇଥିବ। ସେମାନେ ଯେଉଁ ମାନସିକତା ସହିତ ଆସିଛନ୍ତି ଯେ ହବିଷ ବ୍ରତ କରିବେ, କାଳିଆଙ୍କୁ ଦର୍ଶନ କରିବେ, ସବୁକିଛି ସୁବିଧାରେ ହେଇଯିବ, ତାହା ସରକାର ଆଗକୁ ସେ ବିଷୟରେ ଚିନ୍ତା କରୁଛନ୍ତି ଏବଂ ସବୁକିଛି ଠିକ୍ଠାକ୍ ହେଇଯିବ। ଗୋଟିଏ ଅସୁବିଧା ହେଇଛି ଯେ ରେଜିଷ୍ଟ୍ରେସନ ଯାହା କରାଯାଇଥିଲା ପଞ୍ଜୀକରଣଠୁ ଅଧିକ ଆସିଯାଇଥିଲେ ଶିବିରକୁ, ଯେଉଁଥିପାଇଁ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏମିତି କିଛି ଚିତ୍ର ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେ ଚିତ୍ର ରହିଛି ଏବଂ ଏହାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ରହୁଛୁ, ନମସ୍କାର।